ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହ ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନକ୍ଷତ୍ର। ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ଆସନ୍ତାକାଲି ଧାମନଗର ଉପନିର୍ବାଚନର ହେବ ଭୋଟ ଗଣତି। କିଏ ମାରିବ ବାଜି ତା ଉପରେ ସଭିଙ୍କ ନଜର। 3ଟା ବେଳେ ଜଣାପଡ଼ିପାରେ ଫଳାଫଳ। ଡିସେମ୍ବର 5ରେ ହେବ ପଦ୍ମପୁର ବିଧାନସଭା ଉପନିର୍ବାଚନ। 10 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ଆସନ। ନକ୍ସଲଙ୍କ କୁଶପୁତଳିକା ଦାହ କଲେ ସ୍ୱାଭିମାନ ଅଞ୍ଚଳବାସୀ। ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ବାହିନୀ ନିକଟରେ ଆତ୍ମସମର୍ପଣ କଲେ 500 ମାଓ ସମର୍ଥକ। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ପ୍ରକାଶ କଲା ଇସ୍ତାହାର। 300 ୟୁନିଟ୍ ଯାଏଁ ଦିଆଯିବ ମାଗଣା ବିଦ୍ୟୁତ୍। ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗୀଙ୍କ ପରଲୋକ। 106 ବର୍ଷ ବୟସରେ ବୁଜିଲେ ଆଖି। ଗତ 2 ଦିନ ତଳେ ଦେଇଥିଲେ ପୋଷ୍ଟାଲ ବାଲାଟରେ ଭୋଟ। ଭାଜପା ଉପରେ କେଜରିୱାଲଙ୍କ ବଡ଼ ଆରୋପ। ଗୁଜରାଟ ନିର୍ବାଚନରୁ ଓହରି ଯିବାକୁ ଭାଜପା ଦେଉଛି ଅଫର। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଆସନ୍ତାକାଲି ଧାମନଗର ଉପନିର୍ବାଚନର ହେବ ଭୋଟ ଗଣତି। ଭଦ୍ରକ ସଂସ୍କୃତି ଭବନରେ ସକାଳ 8ଟାରୁ ଭୋଟ ଗଣତି ହେବ। ପ୍ରଥମେ 8ଟାରୁ 8:30 ପୋଷ୍ଟାଲ ବାଲାଟ ଗଣତି ହେବ। 14ଟି ଟେବୁଲରେ 18ଟି ରାଉଣ୍ଡରେ ଭୋଟ ଗଣତି ପାଇଁ ବ୍ୟବସ୍ଥା ହୋଇଛି। ଗଣତି ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏଥିରେ କେନ୍ଦ୍ରୀୟ ସୁରକ୍ଷା ବଳ ଓ ରାଜ୍ୟ ପୋଲିସ ନିୟୋଜିତ ହୋଇଛନ୍ତି। ତେବେ ଯାହା ଆକଳନ କରାଯାଉଛି, ଦିନ 3ଟା ସୁଦ୍ଧା ଫଳାଫଳ ଆସିଯାଇପାରେ। କାଉଣ୍ଟିଂ ପାଇଁ ପ୍ରତି ଟେବୁଲ ଗଣତି ଲାଗି ଜଣେ ସୁପରଭାଇଜର ରହିବେ। ଏହା ସହିତ ଜଣେ ଆସିଷ୍ଟାଣ୍ଟ ସୁପରଭାଇଜର ଏବଂ ଆଉ ଜଣେ ମାଇକ୍ରୋ ଅବଜର୍ଭର ରହିବେ। ଡିସେମ୍ବର 5ରେ ହେବ ପଦ୍ମପୁର ଉପନିର୍ବାଚନ। ଏଥିପାଇଁ ଆସନ୍ତା 10 ତାରିଖରେ ପ୍ରକାଶ ପାଇବ ବିଜ୍ଞପ୍ତି। ପଦ୍ମପୁରର ବିଜେଡି ବିଧାୟକ ବିଜୟ ରଞ୍ଜନ ସିଂ ବରିହାଙ୍କ ମୃତ୍ୟୁ ପରେ ଏହି ଆସନଟି ଖାଲି ପଡ଼ିଛି। 2019ରେ 5000 ଭୋଟ ବ୍ୟବଧାନରେ ପ୍ରଦୀପଙ୍କୁ ପରାସ୍ତ କରି ବିଜୟ ରଞ୍ଜନ ସିଂ ବରିହା ବିଜୟ ହୋଇଥିଲେ। ଏଠାରେ ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିବାର ଶେଷ ତାରିଖ ନଭେମ୍ବର 17 ରହିଛି। 18 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ନଭେମ୍ବର 21 ରଖାଯାଇଛି। ଡିସେମ୍ବର 5ରେ ଭୋଟିଂ ହେବା ପରେ 8 ତାରିଖରେ ଭୋଟ ଗଣତି ହେବ। ଏହି ତାରିଖରେ ରାଜସ୍ଥାନର ସର୍ଦ୍ଦାର ସହର, ବିହାରର କୁରହାନୀ, ଉତ୍ତରପ୍ରଦେଶର ରାମପୁର ଓ ଛତିଶଗଡ଼ର ଭାନୁପ୍ରତାପପୁର ବିଧାନସଭା ଆସନ ପାଇଁ ଉପନିର୍ବାଚନ ତାରିଖ ଘୋଷଣା ହୋଇଛି। ନକ୍ସଲଙ୍କ କୁଶପୁତଳିକା ଦାହ କଲେ ସ୍ୱାଭିମାନ ଅଞ୍ଚଳବାସୀ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ପାପର ମେଟାଲ ପଞ୍ଚାୟତର ଲାଉଗୁଡ଼ାଠାରେ ଆଜି ଧୂଳିପୁଟ ପଞ୍ଚାୟତର ପ୍ରାୟ 500 ଜଣ ମାଓ ସମର୍ଥକ ଓଡ଼ିଶା ପୋଲିସ ଓ ବିଏସ୍ଏଫ୍ ବାହିନୀ ନିକଟରେ ଆତ୍ମସମର୍ପଣ କରିଛନ୍ତି। ଜିଲ୍ଲା ପ୍ରଶାସନ ପକ୍ଷରୁ ଉନ୍ନୟନମୂଳକ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଇଛି, ଯାହାଫଳରେ ଧୂଳିପୁଟ ପଞ୍ଚାୟତର ପ୍ରାୟ 200ରୁ ଉର୍ଦ୍ଧ୍ୱ ମିଲିସିଆ ମାଓବାଦୀଙ୍କ ହାତ ଛାଡ଼ି ମାଓବାଦୀଙ୍କ କୁଶପୁତଳିକାକୁ ଦାହ କରିଛନ୍ତି। ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ଲାଗି କଂଗ୍ରେସ ଇସ୍ତାହାର ପ୍ରକାଶ କରିଛି। ତେବେ ଏହି ଇସ୍ତାହାରରେ କଂଗ୍ରେସ ଘୋଷଣା କରିଛି, କଂଗ୍ରେସ ସରକାର ଗଢ଼ିବ ତେବେ ସରକାରୀ କର୍ମଚାରୀଙ୍କ ଲାଗି ପୁରୁଣା ପେନ୍ସନ୍ ସ୍କିମ୍ ବା ଓପିଏସ୍ କାର୍ଯ୍ୟକାରୀ କରିବା, 300 ୟୁନିଟ୍ ଯାଏଁ ମାଗଣା ବିଦ୍ୟୁତ୍, 18ରୁ 60 ବର୍ଷ ବୟସ୍କା ମହିଳାଙ୍କୁ ମାସିକ 1500 ଟଙ୍କାର ପେନ୍ସନ୍ ଦେବ। ଏହାସହ ପ୍ରତି ଗାଁରେ ମୋବାଇଲ କ୍ଲିନିଂ, 1 ଲକ୍ଷ ସରକାରୀ ଚାକିରି, 10 କୋଟି ଟଙ୍କାରେ ଯୁବକଙ୍କ ଲାଗି ଷ୍ଟାର୍ଟଅପ୍ ଫଣ୍ଡ ପ୍ରତିଷ୍ଠା ଲାଗି ଦଳ ଘୋଷଣା କରିଛି। ଭାରତର ପ୍ରଥମ ଭୋଟର ଶ୍ୟାମଶରଣ ନେଗୀଙ୍କ ପରଲୋକ। 106 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ଗତ 2 ତାରିଖରେ ପୋଷ୍ଟାଲ ବାଲାଟରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନ ନିମନ୍ତେ ସେ ଶେଷ ଭୋଟ ଦେଇଥିଲେ। ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବାରୁ ପୋଷ୍ଟାଲ ବାଲାଟରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ନେଗୀ ନିଜ ଜୀବନକାଳରେ 33 ଥର ଭୋଟଦାନ କରିଛନ୍ତି। ସମ୍ମାନପୂର୍ବକ ତାଙ୍କ ଅନ୍ତିମ ସଂସ୍କାର କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଜୁଲାଇ 1917ରେ ଜନ୍ମିତ ଶ୍ୟାମଶରଣ ନେଗୀ 1951ରେ ସ୍ୱାଧୀନ ଭାରତରେ ପ୍ରଥମ ଭୋଟ ଦେଇଥିଲେ। ବହୁଚର୍ଚ୍ଚିତ ଅର୍ଚ୍ଚନା ନାଗଙ୍କ ଜାମିନ ଆବେଦନର ଆଜି ଶୁଣାଣି ଶେଷ ହୋଇଛି। ନୟାପଲ୍ଲୀ ଥାନାରେ ହୋଇଥିବା ମାମଲାରେ ଜାମିନ ଆବେଦନର ଶୁଣାଣି ଥିଲା। ତେବେ ଏହି ରାୟ ସଂରକ୍ଷିତ ରହିଛି। ପ୍ରଯୋଜକ ଅକ୍ଷୟ ପରିଜାଙ୍କ ମାମଲାରେ ଗତ 26 ତାରିଖରେ ଶୁଣାଣି କରିଥିଲେ କୋର୍ଟ। ପୁନଃ ଶୁଣାଣି ପାଇଁ 5 ତାରିଖ ଦିନ ଧାର୍ଯ୍ୟ କରାଯାଇଥିଲା। ଅନ୍ୟପଟେ ଅର୍ଚ୍ଚନାଙ୍କ ମାମଲାରେ ଇଡି ତଦନ୍ତ ଆରମ୍ଭ କରିଛି। ମାମଲାରେ ଇଡି ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁ, ସହଯୋଗୀ କୁହାଯାଉଥିବା ଖଗେଶ୍ୱର, ପ୍ରଯୋଜକ ଅକ୍ଷୟ ପରିଜା, ଅଭିଯୋଗ କରିଥିବା ଯୁବତୀଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ନୋଟିସ୍ ଜାରି କରିଛି।
ଏହି ଘଟଣାରେ ବହୁ ପ୍ରଭାବଶାଳୀ ଲୋକଙ୍କ ସମ୍ପୃକ୍ତି ଥିବା କୁହାଯାଉଛି। ଭାଜପା ଉପରେ ବଡ଼ ଅଭିଯୋଗ ଆଣିଲେ ଆମ୍ ଆଦମୀ ପାର୍ଟି ମୁଖ୍ୟ ଅରବିନ୍ଦ କେଜରିୱାଲ। ଆମ୍ ଆଦମୀ ପାର୍ଟି ଗୁଜରାଟ ନିର୍ବାଚନରୁ ଓହରିଗଲେ ମନୀଷ ସିସୋଦିଆ ଓ ସତ୍ୟେନ୍ଦ୍ର ଜୈନଙ୍କୁ ଛାଡ଼ି ଦିଆଯିବ ବୋଲି ଭାଜପା ଅଫର ଦେଇଥିବା ସେ ଅଭିଯୋଗ କରିଛନ୍ତି। ଏମିତିକି ସିବିଆଇ ମଧ୍ୟ ମନୀଷ ସିସୋଦିଆଙ୍କୁ ଜେରା କରିବା ବେଳେ ଏହି ଅଫର ଦେଇଥିବା ସେ କହିଛନ୍ତି। ଏମିତିକି ଝୁଲାପୋଲ ଭାଙ୍ଗିବାକୁ ନେଇ କେଜରିୱାଲ କହିଛନ୍ତି, ଅଭିଯୁକ୍ତଙ୍କୁ ଭାଜପା ସରକାର ସୁରକ୍ଷା ଦେଉଛନ୍ତି। ଗୁଜରାଟବାସୀ ପରିବର୍ତ୍ତନ ପାଇଁ ମନ ସ୍ଥିର କରିସାରିଛନ୍ତି। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।